ପିନ୍ଧୁଛୁ। ଭାବିଲି ଜଇଆଟା କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ଏଇ ନାଁ ରଖିଲୁ, ଏଇ ପୁରସ୍କାର ଦେଲୁ ମତେ, ଏଇ ପୁରସ୍କାର। ପଳେଇ ଯା ମୋ ଆଖି ସାମନାରୁ। ମୁଁ ଭାବିନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନେଥିଲା।
ଚାଲିଯିବି ଲୋ ପୁଅ, ତୋ ଆଖି ସାମ୍ନାରେ ମୁଁ ଚାଲିଯିବି। ହେଲେ ମତେ କହିଲ, ଯେତେବେଳେ ମତେ ଦୁନିଆ ପଚାରିବ, "ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡ଼ି କୁଆଡ଼େ ବି ଯାଉନା, ଆଜି ଏକଲା ହେଇ ବଞ୍ଚିଛୁ କେମିତି?" କଣ ମୁଁ କହିବି ଲୋ ତାଙ୍କୁ? କି ଉତ୍ତର ମୁଁ ଦେବି, ମତେ କହ।
ଉତ୍ତର ଦେଇଦବୁ, ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ପେଇଦେ ଲୋ। ପିଲାଦିନେ ଯେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ସେମିତି ଆଜି ତୋ ନିଜ ହାତରେ ମତେ ବିଷ ପେଇଦେ, ମତେ।
ପେଇଦେବି, ମାଟି ବସି ବିଷ ପେଇଦେବି।
ମାରିଦେ ଲୋ ମତେ।
ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି ମୁଁ, ମାଟି ବସି ବିଷ ପେଇଦେବି।
ବୋଉ, ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ?
ମନେ ପଡ଼ିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦେହ ଖରାପ ଥବ, ମୁଁ ତାକୁ ନ ନେଇ ତୋ ନାଗି ମାପୁରୁ ଘରେ ବସେ। ଆଉ ମାପୁରୁଙ୍କୁ କହେ, "ଏ ମାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାହୁ ଦିଅ।" କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମ ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଏବେ ବିଚାର ମିଳିବ। ଏ ନଖିର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବି ନଥିବ।
କିନ୍ତୁ ଏତେ ଅପେକ୍ଷା ଆଉ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି। ଆଉ ଆଜି ଏମିତି ହେଲା ଯେ ଆଜି ଆମ ଘରେ ତିକ୍ତ ରାନ୍ଧିବାକୁ ବି କିଛି ନାହିଁ। ସେ ଯାଉ ଯାଉ ଯଦି ଆମ ଘରେ ଏଇ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସେ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ସହଜେ ତ ମୁଁ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ ମଜୁରୀ ଡାକିବ? କିଏ ବା ମତେ ପଇସା ଦବ? କିଏ?
ବାପା ନ ପାରିଲେ ମୁଁ କାମକୁ ବାହାରି ଯାଆନ୍ତି। ହେଲେ ଆଜିକାଲି ଯୁଗ ସମୟ ଯାହା, କେହି ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ ଦେଖିବେ। କାମକୁ ଡାକିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ।
ଜାଣିଛ ଲକ୍ଷ୍ମୀ, କାଲିଠାରୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ। ଆଉ ଏତେବେଳ ଯାଏ କିଛି ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ପୁଅଟା ତ ଚାଲିଗଲା, ଆଉ ଗୋଟେ ଝିଅ ଥିଲା ଯେ ସେଇଟା କଂସେଇକି ବାହା ହେଇଗଲା। ତା କଥା ଛାଡ଼, ଏବେ ତମେ କୁହ, ଆମକୁ କିଏ ବଞ୍ଚେଇବ? କିଏ ଆମକୁ ବଞ୍ଚେଇ ରଖିବ କୁହ?
ନଖି, ତତେ କଣ କିଛି ଶୁଭୁନି? ସେମାନେ ତତେ କଣ ପଚାରୁଛନ୍ତି ପରା। ଆରେ, ତାଙ୍କ କଥାରେ ଉତ୍ତର ଦଉନୁ କାହିଁକି? ଏ ନଖି, କାହିଁକି ଚୁପ୍ ରହୁଛୁ? ବୁଝିଲୁ, ସାହିରେ ତ କେତେ କେତେ ବଡ ଘଟଣାକୁ ତୁ ସମାଧାନ କରୁ, କେତେ କେତେ ବଡ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଭଗିଆ ନୁହଁ ତ?
ଯାଅ ଯାଅ, ତମମାନେ ତମମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର, କାହିଁକି ନା ନଖି ପାଖରୁ ତମକୁ ଆଜି ବିଚାର ମିଳିବନି। ଏ ନଖି ନାନୀ ଆଉ ଉପଯୁକ୍ତ ବିଚାର ତମକୁ ଦବନି। ଯାଅ ତମମାନେ, ଯାଅ ଯାଅ ଯାଅ।